ପ୍ରଣାମ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ପଞ୍ଚମ ଅଧ୍ୟାୟ। ବିଷୟ ନାଁ ଅଛି ପୋଷଣ। ତ ପୋଷଣ କ'ଣ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ପୋଷଣ ମାନେ ହେଉଛି ଖାଦ୍ୟ। ଯେତେବେଳେ ଆମେ କିଛି ଖାଦ୍ୟ ଖାଉଛେ, ସେଇଟାକୁ ଆମେ ପୋଷଣ ବୋଲି ହିଁ କହୁ। ଆଉ ତା ବିଷୟରେ ଟିକେ ଜାଣିବା। ଆମେ ଜାଣିଛେ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ତ ଅଣୁଜୀବ ମାନେ ହେଉଛି ବ୍ୟାକ୍ଟେରିଆ, ଯେଉଁ ପ୍ରଥମ ଚିତ୍ରରେ ଅଛି। ପ୍ରାଣୀ ଆଉ ଉଦ୍ଭିଦ, ଏଇମାନଙ୍କୁ ନେଇକି ଆମ ଜୀବଜଗତ ଗଠିତ ହେଇଛି। ଏବେ ଦେଖିବା କିଛି ଜୀବନ ପ୍ରକ୍ରିୟା। ସମସ୍ତ ପ୍ରାଣୀଙ୍କର କିଛି ଜୀବନ ପ୍ରକ୍ରିୟା ଥାଏ, ଯେମିତିକି ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ ଆଉ ଶୋଷଣ। ଏସବୁ ଜୀବନ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ, ଆଉ ସେ ଶକ୍ତିଟା ଆମକୁ ଖାଦ୍ୟରୁ ହିଁ ମିଳିଥାଏ। ଏହି ଅଧ୍ୟାୟରେ ଆମେ କେବଳ ପୋଷଣ ବିଷୟରେ ହିଁ ପଢ଼ିବା। ଆମେ ଯେଉଁ ଖାଦ୍ୟ ଖାଉ, ତାର କିଛି ମୁଖ୍ୟ ଉପାଦାନ ଅଛି ବା ଯାହା ଆମକୁ ସେ ଖାଦ୍ୟରେ ମିଳେ, ଯେମିତିକି ଶ୍ୱେତସାର ବା ଶର୍କରା ତାକୁ କହନ୍ତି, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ବା ଖଣିଜ ଲବଣ ଆଉ ଜଳ। ଏସବୁ ହେଉଛି ଖାଦ୍ୟର ଗୋଟେ ଗୋଟେ ମୁଖ୍ୟ ଉପାଦାନ। ଏବେ ଦେଖିବା ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ। ଆମେ ଆଗରୁ ପଢ଼ିଥିବା ଶାକାହାରୀ କାହାକୁ କହନ୍ତି? ଯେଉଁମାନେ କେବଳ ତୃଣ ଖାଆନ୍ତି ବା ଘାସ ଖାଆନ୍ତି, ଉଦାହରଣ ଗାଈ, ଛେଳି ଇତ୍ୟାଦି। ସେମିତି ମାଂସାଶୀ, ଯେଉଁମାନେ କେବଳ ମାଂସ ଖାଇଥାନ୍ତି, ଯେମିତିକି ଉଦାହରଣ ବାଘ, ଭାଲୁ। ତାପରେ ଅଛି ସର୍ବାହାରୀ, ଯେଉଁମାନେ ଉଭୟ ମାଂସ ବି ଖାଆନ୍ତି ଆଉ ତୃଣ ବି ଖାଆନ୍ତି, ଉଦାହରଣ ଅଛି ମଣିଷ ଆଉ କାଉ। ଏବେ ଦେଖିବା ଖାଦ୍ୟ ପ୍ରସ୍ତୁତି ଅନୁସାରେ ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱଭୋଜୀ ଆଉ ପରଭୋଜୀ। ସ୍ୱଭୋଜୀ କାହାକୁ କହନ୍ତି ନା ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିଥାନ୍ତି, ଉଦାହରଣ ଅଛି ସବୁଜ ଉଦ୍ଭିଦ। ସେମିତି ପରଭୋଜୀ, ଯେଉଁମାନେ ଖାଦ୍ୟ ପାଇଁକି ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି, ସେଥିପାଇଁ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଉଦାହରଣ ଅଛି ସମସ୍ତ ପ୍ରାଣୀ ଓ କେତେକ ଉଦ୍ଭିଦ। ସବୁ ଉଦ୍ଭିଦ ନାହିଁ, କିଛି ଉଦ୍ଭିଦ ହିଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଏବେ ଦେଖିବା ଯେଉଁ ଦୁଇଟା ପଢ଼ିଲେ, ସ୍ୱଭୋଜୀ ଆଉ ପରଭୋଜୀ, ତାପରେ ଅଛି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣରେ ଆମେ ପଢ଼ିଲେ ଉଦ୍ଭିଦ, ତାହେଲେ ହେଲା ଉଦ୍ଭିଦର ପୋଷଣ ବା ଉଦ୍ଭିଦ କେମିତି ନିଜ ଖାଦ୍ୟ ତିଆରି କରିଥାଏ। ତ ଆସିଲା ଜଳ, ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ଉପାଦାନ ଗୁଡ଼ିକୁ ତା'ର ପୋଷକ କୁହାଯାଏ। ଯେମିତି ଆମେ ଖାଦ୍ୟ ଖାଉଛେ, ସେମିତି ତା'ର ବି କିଛି ପୋଷକ ଅଛି। ପୋଷକ ଗୁଡ଼ିକର ଆହରଣ ଆଉ ନିଜ ଖାଦ୍ୟ ପ୍ରସ୍ତୁତି ପାଇଁ ତା'ର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କହନ୍ତି। ସେ ପୋଷକକୁ ନେବା ବା ଗ୍ରହଣ କରିବା ଆଉ ଖାଦ୍ୟ ତିଆରି ପାଇଁ ତାକୁ ବ୍ୟବହାର କରିବା, ଆକୁ ତା'ର ପୋଷଣ ବୋଲି କହନ୍ତି। ଏବେ ଦେଖିବା ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ପ୍ରକ୍ରିୟା କରେ। ସେ ପ୍ରକ୍ରିୟାକୁ କହନ୍ତି ଆଲୋକ ଶ୍ଳେଷଣ। ଆଉ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରଥମତଃ ଜଳ, ତାପରେ ଅଛି ଖଣିଜ ଲବଣ, ଥାର୍ଡ଼ରେ ଅଛି ଅଙ୍ଗାରକାମ୍ଳ, ସବୁଜ କଣା ବା ହରିତ ଲବକ, ଆଉ ପାଞ୍ଚରେ ଅଛି ଆଲୋକ। ଏଇ ପାଞ୍ଚଟା ଜିନିଷ ଗୋଟେ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ ନିଜେ ବ୍ୟବହାର କରିଥାଏ। ଏବେ ଦେଖିବା ଯେଉଁ ପାଞ୍ଚଟା ଜିନିଷ କୁହାହେଲା, ସେ କେଉଁଠୁ ପାଏ? ପ୍ରଥମତଃ ଜଳ ଆଉ ଖଣିଜ ଲବଣ ସେ ପାଏ ମୂଳ ଦ୍ୱାରା ମାଟିରୁ। ଯେଉଁ ମୂଳ ଅଛି, ସେ ମୂଳରେ ସେ ମାଟିରୁ ଜଳ ଆଉ ଖଣିଜ ଲବଣ ନେଇଥାଏ। ତ କେମିତି ନିଏ ନା ସଂବାହୀ ନଳୀ ଦ୍ୱାରା ସେ ଜଳ କି ଖଣିଜ ଲବଣ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ସେକେଣ୍ଡ ଅଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ସେ ନିଏ ବାୟୁରୁ, ତା ସ୍ତୋମ ଦ୍ୱାରା। ଏଠି କୁହାଯିବ ସ୍ତୋମ କ'ଣ ନା ସ୍ତୋମ ହେଉଛି ପତ୍ର ପୃଷ୍ଠରେ ଥିବା ଅତି ଛୋଟ କଣା ସବୁ। ପତ୍ର ଏବେ ଦେଖିଥିବ, ଯେଉଁ ଛୋଟ ଛୋଟ କଣା ଗୁଡ଼ା ଥାଏ, ତାକୁ ସ୍ତୋମ ବୋଲି କହନ୍ତି। ଏବେ ଅଛି ସବୁଜ କଣା। ସବୁଜ କଣା ପତ୍ରର ଯେଉଁ ସବୁଜ ପତ୍ର ଅଛି, ତା କୋଷରେ ହିଁ ସବୁଜ କଣା ଥାଏ, ଯାହାକୁ ଆମେ ହରିତ ଲବକ ବୋଲି ମଧ୍ୟ କହୁ। ତାପରେ ଅଛି ସୂର୍ଯ୍ୟାଲୋକ। ସୂର୍ଯ୍ୟଙ୍କ ଆଲୋକ ସବୁଜ କଣା ଯେଉଁ ପତ୍ରରେ ଥାଏ, ସେଇଟା ହିଁ ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରିଥାଏ। ନିଜ ପ୍ରକ୍ରିୟା କରିବା ପାଇଁ ବା ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଶକ୍ତିଟା ସେ ସୂର୍ଯ୍ୟଙ୍କ ଆଲୋକଠୁ ହିଁ ଗ୍ରହଣ କରିଥାଏ। ଏତେ ସବୁ ତ ପଢ଼ିଲେ, ଏବେ ମେନ୍ ଟପିକ୍ ଉପରକୁ ଆସିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏ ପ୍ରକ୍ରିୟା କେମିତି ହୁଏ ଆଉ ଏଇ ପ୍ରକ୍ରିୟାରେ ଗଛଟି ନିଜ ଖାଦ୍ୟ କେମିତି ତିଆରି କରେ? ତ ପ୍ରଥମ ଅଛି ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଆଉ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏଇଟା ହେଉଛି ମନେ ରଖିବ, ଏଇଟା ତା ସଂଜ୍ଞାଟା। କ'ଣ କରେ ନା ସୂର୍ଯ୍ୟଙ୍କ ଶକ୍ତି ତା ସହିତ ଅଙ୍ଗାରକାମ୍ଳ ଆଉ ଜଳକୁ ମିଶାଇକି ଇଏ ଖାଦ୍ୟ ତିଆରି କରେ ବା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏଥିରେ ଆଲୋକର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ।
ଆଲୋକ ବ୍ୟବହାର ହେଇଥାଏ। ତେଣୁକରି ଏହି ପ୍ରକ୍ରିୟାକୁ କହନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଦେଖ, ଦୁଇଟା ଡାଇଗ୍ରାମ ଅଛି। ପ୍ରଥମେ ଗୋଟେ ଗଛର ପତ୍ର, ସେ ପତ୍ରରେ କ'ଣ ହେଉଛି ନା ଲେଖା ହେଇଛି ଫଟୋସିନ୍ଥେସିସ୍, ଆଉ ମାନେ ହେଉଛି ଆଲୋକ ଶ୍ଳେଷଣ। ସେ ସୂର୍ଯ୍ୟଙ୍କଠୁ ଶକ୍ତି ନେଲା ଆଉ ମଣିଷମାନଙ୍କଠୁ ଅଙ୍ଗାରକାମ୍ଳ ଆଉ ମାଟିରୁ ଜଳ, ଏ ତିନିଟା ମିଶେଇକି ନିଜ ପତ୍ର ପୃଷ୍ଠରେ ସେ ଶ୍ୱେତସାର ତିଆରି କଲା। ତା ସହିତ କିଛି ଅମ୍ଳଜାନ ବାହାରିଲା, ଯେଉଁ ଅମ୍ଳଜାନଟାକୁ ଆମେ ନେଉଛେ ଆମ ଶ୍ୱାସକ୍ରିୟାରେ। ସେମିତି ଦେଖ, ତଳ ଚିତ୍ରଟା ଅଛି ସନଲାଇଟ୍, ମାନେ ସୂର୍ଯ୍ୟଙ୍କଠୁ ଆଲୋକ ନେଲା, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆଉ କ୍ଲୋରୋଫିଲ୍, ଦେଖ ସବୁ କିଛି କଣିକା ଅଛି ସେ ପତ୍ରରେ। ସେମିତି ମାଟିରୁ ପାଣି ନେଇକି ନିଜେ ଖାଦ୍ୟ ତିଆରି କଲା। ସେ ଖାଦ୍ୟ ତିଆରି ବେଳେ ଗ୍ଲୁକୋଜ୍ is form. Glucose ମାନେ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଏ ଖାଦ୍ୟ ତିଆରି ହେଲା ଯାହାକୁ ଆମେ ଖାଉଛେ। ଆଉ ଅକ୍ସିଜେନ୍ is released, oxygen ମାନେ ଅମ୍ଳଜାନ ବାହାରିଲା, ଯାହାକୁ ପ୍ରାଣୀମାନେ ନିଜ ଶ୍ୱାସକ୍ରିୟାରେ ଗ୍ରହଣ କରୁଛନ୍ତି। ଏଇଟା ହେଉଛି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବେ ଦେଖିବା ଏହି ପ୍ରକ୍ରିୟାର ଗୋଟେ ସମୀକରଣ, ବହିରେ ବି ଲେଖା ହେଇଥିବ। ସମୀକରଣ ହେଉଛି ଜଳ ମିଶ୍ରଣ ଅଙ୍ଗାରକାମ୍ଳ, ମାନେ ଜଳ ଅଙ୍ଗାରକାମ୍ଳକୁ ମିଶେଇକି ସେ କ'ଣ କଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କଲା, ତା ସହିତ ଅମ୍ଳଜାନ ବାହାରିଲା। ଏଇ ଦୁଇଟା ହୁଏ ସୂର୍ଯ୍ୟଙ୍କ ଆଲୋକ ଉପସ୍ଥିତିରେ। ଉପରେ ଲେଖା ହେବ ସୌରଶକ୍ତି ଆଉ ତଳେ ଲେଖା ହେବ ସବୁଜ କଣା ବା ହରିତ ଲବକ। ତଳେ ଦେଖିବ ଗୋଟେ ରିଆକ୍ସନ୍ ଲେଖା ହେଇଛି 6CO2, ମାନେ 6ଟା ଅଙ୍ଗାରକାମ୍ଳ ଅଣୁ ପ୍ଲସ୍ 6H2O, 6ଟା ଜଳ ଅଣୁ ମିଶେଇକି ଉପରେ ଲେଖା ହେଲା ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ, ତଳେ ଅଛି ସେଲୁଲାର ରେସ୍ପିରେସନ୍ ବା ଯାହାକୁ କହୁଛେ ଏନର୍ଜି। ବାହାରିଲା ଗ୍ଲୁକୋଜ୍ C6H12O6, ତୁମେ ପଢ଼ିଥିବ ଦ୍ୱିତୀୟ ଅଧ୍ୟାୟରେ, ପ୍ଲସ୍ 6O2, ଆଉ 6ଟା ବାହାରୁଛି ଅମ୍ଳଜାନ ଅଣୁ। ଏ ଅମ୍ଳଜାନ ଅଣୁଟା ଆମର ଶ୍ୱାସକ୍ରିୟା ପାଇଁ ଆମେ ତାକୁ ବ୍ୟବହାର କରୁଛୁ। ଏବେ ଶେଷରେ ଅଛି ଯେଉଁ ସବୁ ଉତ୍ପାଦ ବାହାରିଲା ତା କାମ କ'ଣ। ଖାଦ୍ୟ ପତ୍ରରୁ ବାହାରି ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚେ। ଯେଉଁ ସେ ଖାଦ୍ୟ ତିଆରି କରୁଛି ସେ କ'ଣ ହେଉଛି ନା ପତ୍ରରେ ବାହାରିକି ତା ବିଭିନ୍ନ ଅଂଶକୁ ଯାଉଛି, ଯାହାଫଳରେ କି ତାକୁ ଗଛ ନିଜ ପୋଷଣ ପାଇଁ ବ୍ୟବହାର କରୁଛି, ଯାହାଫଳରେ କି ତା ବୃଦ୍ଧି ଆଉ ବିକାଶ ହେଉଛି। ସେମିତି ଯେଉଁ ଅମ୍ଳଜାନ ବାହାରିଲା, ଏଇଟା ସମସ୍ତ ଜୀବଙ୍କ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ହେଉଛି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ତା ପାଇଁ ଏ ଅମ୍ଳଜାନଟା ବ୍ୟବହାର ହେଉଛି। ତାପରେ ଅଛି ଖାଦ୍ୟ। ଯେଉଁ ସବୁ ଖାଦ୍ୟ ବଳକା ରହିଲା, ଗଛ ତାକୁ କ'ଣ କରେ ନା ଫଳ ଆକାରରେ ଛାଡ଼ିଥାଏ, ଯାହାକୁ ସମସ୍ତ ପ୍ରାଣୀ ଖାଇକି ବଞ୍ଚିଥାନ୍ତି। ଏତିକି ଥିଲା ବିଷୟ। ଆଉ ଯାହା ବାକି ରହିଲା, ଉଦ୍ଭିଦର ଯେଉଁ ପୋଷଣ କି ବାକି ରହିଲା, ତାକୁ ଅନ୍ୟ କ୍ଲାସ୍ରେ ପଢ଼ିବା, ଅଲଗା ପିରିୟଡ଼ରେ ବା ଅଲଗା ଟାଇମ୍ରେ ଏଇଟା ପଢ଼ିବା। ଧନ୍ୟବାଦ।